Hi friends, welcome back to another vlog, Smile with ମନାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ କୁଶଳ ମଙ୍ଗଳ ଭଲରେ ଥିବେ। ସକାଳର ଟାଇମ୍ ଆଉ ଏଠି ମୁଁ ରାତିରେ ଭଏସ୍ ଓଭର୍ ଦେଉଛି ବ୍ଲଗ୍ରେ, ତ ଆଉ କେତେବେଳେ କେତେବେଳେ ଟାଇମ୍ ବି ହେଉନି। ତ ଆପଣଙ୍କୁ ଫ୍ୟାନ୍ର ଘର ଘର ଆୱାଜ ମୁଁ ଭାବୁଛି ଡିଷ୍ଟର୍ବ କରୁଥିବ, ତ ମ୍ୟାନେଜ୍ କରିନେବେ ଟିକେ। ତ ମର୍ଣ୍ଣିଂ ଟାଇମ୍, ତ କୁହୁ ତାର କ'ଣ, କୁହୁ ଯାଇ ବର୍ଷା ପାଖରେ କିଚେନ୍ରେ କ'ଣ ପଢ଼ାପଢ଼ି ଦୁଇ ଜଣ ମିଶିକିରି କରୁଛନ୍ତି କି ବୁଝୁଛନ୍ତି କ'ଣ ତାଙ୍କର ଚଲେଇଛନ୍ତି। ଆଉ ମୁଁ ଏଠି ଗାଧେଇ ପାଧେଇ ପଳେଇ ଆସିଲି। ଆଉ ବ୍ରେଡ଼୍ ଆଉ ଚା ଆଜିର ବ୍ରେକଫାଷ୍ଟ। ତ ଏଇ ସକାଳଟା ହେଉଛି ବେବି ଆସିବାର ସେକେଣ୍ଡ ଡେ ମର୍ଣ୍ଣିଂ। ତ କାଲି ରାତିର ତ ବ୍ଲଗ୍ ମୁଁ ଆଉ କ'ଣ ଦେଇଛି, ମୋର ବି ମନେ ପଡ଼ୁନି କ'ଣ ଦେଇଛି। ତ ଏଇଟା ହେଉଛି ସେକେଣ୍ଡ ଡେ। ହଁ, ବେବି ହେଲା ଆମର ଦୋଳ ପୂର୍ଣ୍ଣିମାରେ, ଦୋଳ ପୂର୍ଣ୍ଣିମା କେତେ 7 ତାରିଖ, ଏଇଟା ହେଉଛି 8 ତାରିଖ ମର୍ଣ୍ଣିଂ। ଆଉ ହୋଲି ଆଜି। ମୁଁ ଏଠି ମାନେ ଜ୍ୱର ହେଲା ଦିନଠୁ ସାମ୍ପୋ ଫାମ୍ପୋ କିଛି କରିନୁ, ଆସି ବହୁତ ଦିନ ହେଇଗଲାଣି। ଆଉ କୁହୁର ବି ଏମିତି ସାମ୍ପୋ ହେଇନି। ଆଉ କେତେ ଅପରିଷ୍କାର ଚୁଟି କରିକି ରଖିବୁ, ଜମା ବି ଭଲ ଲାଗୁନି। ତ ତେଣୁକରି ମୁଁ କହିଲି ଆଜି କୁହୁର ତ ଏକ୍ଜାମ୍ ନାହିଁ, ଛୁଟି ଅଛି ହୋଲି ପାଇଁ। ହାପି ହୋଲି ସେ ଆପଣମାନଙ୍କୁ କହୁଛି। ତ ବ୍ଲଗ୍ ଯିବାରେ ଲେଟ୍ ହେଇଗଲା, ଜାଣିପାରୁଥିବେ ଏବିକା ସିଚୁଏସନ୍ କେମିତି, ବହୁତ ବ୍ୟସ୍ତରେ ଚାଲିଛୁ ଆମେମାନେ। ତ ମାନେ ଆଉ ମାନେ ବ୍ଲଗ୍ ଦେଇ ହେଉନି ପାଖକୁ ପାଖ। ତ ମୁଁ ରଖିଥିଲି ଯାହା ସୁଟ୍ କରି ଆପଣମାନଙ୍କ ସହିତ ସେଗୁଡ଼ା ସବୁ ସେୟାର କରୁଛି। ତ ଯେମିତି କହିଲି, କୁହୁର ସାମ୍ପୋ କରିଦେଇଛି, ମୋର ସାମ୍ପୋ କରିଦେଇଛି। କାଶ ଭଲ ହେଇନି, ଡକ୍ଟର କହିଥିଲେ ସାମ୍ପୋ ଫାମ୍ପୋ କରିବନି, କିନ୍ତୁ ଏ ଯେଉଁ ଡାଣ୍ଡ୍ରଫ୍ ଫାଣ୍ଡ୍ରଫ୍ ଚକ୍କରରେ, ଥଣ୍ଡା ଜ୍ୱର ଚକ୍କରରେ ଚୁଟି ଗୁଡ଼ା ଅପରିଷ୍କାର, ଭଲ ଲାଗୁନି ଜମା। ତ ସେଥିପାଇଁକା ତାର ମୁଁ ସାମ୍ପୋ କରିଦେଇଛି, ମୁଁ ସାମ୍ପୋ କରିଦେଇଛି। ଆଉ ଏଠି ବର୍ଷା ମ୍ୟାଡ଼ାମ୍ ରୋଷେଇ କରୁଛନ୍ତି। ରୋଷେଇ, ହଁ, ରୋଷେଇ କ'ଣ ନା ଆଜି ଚିନୁକୁ କହିଛନ୍ତି ଡକ୍ଟର ଖାଇବ, ମାନେ ଗତକାଲି ତ ମାନେ ଯେଉଁଦିନ ହେଲା ବେବି ସେଦିନ ତ ସାଲାଇନ୍ ଚାଲିଥିଲା। ଇଭିନିଂ ବେଳକୁ ପଇଡ଼ ପାଣି ଆଉ ଜୁସ୍ ଫୁସ୍ ଯାହା ମାନେ ଲିଚି ଫିଚି ଏମିତି ଯାହା ଜଷ୍ଟ ପିଇଛି କି ବ୍ଲାକ୍ ଟି ପିଇଛି। ଆଜି କହିଛନ୍ତି ଖାଇବ ଲଞ୍ଚରେ ବ୍ରାଉନ୍ ବ୍ରେଡ଼୍ ଆଉ ଭେଜ୍ର ସୁପ୍। ତ ମୁଁ ବ୍ରାଉନ୍ ବ୍ରେଡ଼୍ ନେଇ ଆସିଛି ଆଉ ସୁପ୍ ବନଉଛି ଆଜି ବର୍ଷା ନାନୀ। ଆଉ ମୁଁ ନା ଦେଖନ୍ତୁ, ବେଡ଼ସିଟ୍ ଫେଡ଼ସିଟ୍ ସବୁ ସଫା ବେଡ଼ସିଟ୍ ମୁଁ ପକାଇ ଦେଇଛି। ଏଯାଏଁ ପକାଇ ନଥିଲି ସଫା। ମୁଁ କହିଲି ଆଗ ମାନେ ଆମେ ସାମ୍ପୁ ଫାମ୍ପୁ କରିଦେଉ, ତାପରେ ସବୁ ଚେଞ୍ଜ କରିବି ବେଡ଼ସିଟ୍ ଗୁଡ଼ା। ତ ମୋ ରୁମ୍ର ଆଉ ଏଇ ଦାଣ୍ଡ ରୁମ୍ର ସବୁ ବେଡ଼ସିଟ୍ ଚେଞ୍ଜ କରିଦେଇଛି। ଏବେ ହେଉଛି ଦେଖନ୍ତୁ, ହୋଲି ଖେଳ ସରିଲାଣି, ଲୋକ ତଥାପି ଯିବା ଆସିବା କରୁଛନ୍ତି ଆଉ ରାସ୍ତାଘାଟ ପୁରା ନିଛାଟିଆ। ଆଉ ସେପଟେ ମୋର ରୋଷେଇ ସରିବା ଉପରେ, ବର୍ଷା ମ୍ୟାଡ଼ାମ୍ ସବୁ ରୋଷେଇ କରୁଛନ୍ତି। ଆମେ ତ ଯାହା ଖାଇବୁ ଆଉ ନେବି ହସ୍ପିଟାଲ ଖାଇବା କିଛି, ଆଉ ଚିନୁ ପାଇଁ ନେବି ଭେଜ୍ ସୁପ୍ ଆଉ ବ୍ରାଉନ୍ ବ୍ରେଡ଼୍, ଆଉ ରାଜଙ୍କ ପାଇଁ ଅଣ୍ଡା ତରକାରୀ ଆଜି ବନେଇଛି। ଜ୍ୱର ପାଟିରୁ ନା କିଛି ପନିପରିବା ପତ୍ର ପରିବା ଗୁଡ଼ା କିଛି ଭଲ ଲାଗୁନି। ମାଉସୀ ଆଣିଥିଲା, ମୋର 4 ନମ୍ବର ମାଉସୀ ଆଣିଥିଲା ବହୁତ ଦୂର, ଜୟନ୍ତୀ ଦେଇ ପରିବା ଆଣିଥିଲା, ବଟ୍ ପରିବା ଖାଇବାକୁ ବିଲକୁଲ ବି ଇଚ୍ଛା ହେଉନି। ବର୍ଷା ତାର କେମିତି କ'ଣ ମନ ମୁତାବକ ତାର ସେ ସୁପ୍ ବନଉଛି, ମୁଁ କିଛି ବି ହେଲ୍ପ କରିନି। ଅଣ୍ଡା ତରକାରୀ ବି ସେ ନିଜେ ଆଜି କରୁଛି ସବୁ ରୋଷେଇ। ତ ଏଇଠି ମୋର ଏଇ ଯେଉଁ ଫଏଲ୍ ଜରି ନା ମୁଁ ରଖିଥିଲି, ମୋର ଆକ୍ଚୁଆଲି ବହୁତ ସାରା ଡବା ଅଛି ଯେଉଁଟା ହୋଟେଲ ମାନଙ୍କରୁ ଆସିଥାଏ, ମୁଁ ତାକୁ ସାଇତିକି ରଖିଥିଲି ଏଇ ହସ୍ପିଟାଲ କାମ ଲାଗିବ ବୋଲି। ବଟ୍ ଏ ଫଏଲ୍ଟା ନା ବହୁତ ବଢ଼ିଆ କାମ ଦେଲା। ଏଇଥିରେ କ'ଣ କହିଲେ ଖାଇବା ପୁରା ଗରମ ରହୁଛି। ମାନେ ଏଇଠି ଗୋଟେ କଟନ୍ ଶାଢ଼ୀ ଆଉ ଗୋଟେ ବେବି ପାଇଁ ମୁଁ ରେଡ଼ି କରୁଛି, ନେଇକି ଯିବି। ସେଠି ଯାହା ୟୁଜ୍ ହେଉଛି, ଧର କ'ଣ ଦିନେ ପରେ ମୁଁ ତାକୁ ମାନେ ଗୋଟେ ଦିନ ଗୋଟେ କପଡ଼ା ଲୁଗାଟା ୟୁଜ୍ ହେଲା, ତାକୁ ମୁଁ ନେଇ ଆସିଲି ସଫା କରିବାକୁ। ଏବେ ଆଉ ଗୋଟେ କପଡ଼ା ଶାଢ଼ୀଟେ ରେଡ଼ି କରିଛି ନେବି ବୋଲି। ଖାଇବା ମୁଁ ପ୍ୟାକ୍ କରିଦେଇଛି, ବ୍ରେଡ଼୍ ଆଉ ସୁପ୍ ଆଉ ଅଣ୍ଡା ତରକାରୀ ଟିକେ ରାଜଙ୍କ ପାଇଁ। ଆଉ ବର୍ଷା ମ୍ୟାଡ଼ାମ୍ ଦେଖିଲେ ତାର ହ୍ୱାଇଟ୍ କୁର୍ତ୍ତା ଗୋଟେ ଆଇରନ୍ କରିକି ରେଡ଼ି କଲାଣି, ଏପଟେ ରଙ୍ଗ ରେଡ଼ି କଲାଣି। ଟାଇମ୍ ଦେଖନ୍ତୁ 1:45, ରୋଷେଇବାସ ସରିଲାଣି। ମୁଁ ଏପଟେ ଭାତ ମୋର ବାଢ଼ି ଦେଇଛି, ଥଣ୍ଡା ହେଇଗଲେ ଫଟାଫଟ ଖାଇବି, ନେବି। ଆଉ ଅପା ଦେଖନ୍ତୁ ଏଠି ସାନ ମା ତାର, ସାନ ବୋଉ ତାର ହସ୍ପିଟାଲରେ ବେବିକି ଧରିକିରି ସର୍ଜରୀ ହେଇକି ପଡ଼ିଛି ବେଡ଼୍ରେ। ଆଉ ଅପା ମୋର ଦେଖନ୍ତୁ, ବର୍ଷା ଅପା ଦେଖନ୍ତୁ, ହୋଲି ପୁରା ଖେଳିବାକୁ ରେଡ଼ି।
आपके लिए ତୋରି ଦେହରେ ଲଗେଇବି ଆଗେ। ହାପି ହୋଲି। ରୁହ ରୁହ ରୁହ।
ତ ହୋଲି ମୋର ବିଲକୁଲ ବି ପସନ୍ଦ ନୁହଁ। ଏମିତି ଖେଳୁଥିବେ ସମସ୍ତେ, ମୋତେ ଦେଖିବାକୁ ଭଲ ଲାଗେ, ବଟ୍ ମୋତେ ହୋଲି ରଙ୍ଗ ଲଗେଇବାକୁ ବିଲକୁଲ ଭଲ ଲାଗେନି। ବଟ୍ ପିଲାମାନଙ୍କର ମନ, ପିଲାମାନେ ବର୍ଷା ତାର ମାନେ ନିଜେ ନିଜେ ହୋଲି ଖେଳିବ, ଷ୍ଟାଟସ୍ ରଖିବ, ଇନଷ୍ଟାଗ୍ରାମରେ ଫଟୋ ରଖିବ। ତାର ସେଇଥିପାଇଁ ପୁରା କୁର୍ତ୍ତି ହ୍ୱାଇଟ୍ରେ ପୁରା ପର୍ଟିକୁଲାର ହୋଲିର ଲୁକ୍ ନେବ, ଫଟୋ ଉଠେଇବ। ତ କୁହୁକୁ ଏଠି ଆମେ ତା ପଛରେ ପଡ଼ିଛୁ, ଗୋଡ଼େଇଛୁ, ଜମା ସେ କହୁଛି ଲଗେଇବିନି ସାମ୍ପୋ ଫାମ୍ପୋ, ମୁଁ କରିଛି, ମୋ ଠି ଲଗାଅନି। ତ ବର୍ଷା ତାକୁ କହୁଛି ଦେଇ ତାକୁ ଧର ଆଉ ମୋତେ, ମୁଁ ତାକୁ ଟିକେ ଲଗେଇଦେବି। ତ ଏମିତି ଚାଲିଛି ଆମର ଟଣା ଓଟରା ଚାଲିଛି। ମୁଁ ତାକୁ ପାଟି କଲି, ମୁଁ କହିଲି ଟିକେ ହୋଲି ଲଗେଇଦେବ ଦିଦି, ଏତେ ବ୍ୟସ୍ତ କାହିଁ ହେଉଛୁ? ତ ହୋଲି ଆମର ଏ ଚାଲିଛି, ଖେଳ ଚାଲିଛି। ମୁଁ ଯେମିତି କହିଲି, ଚିନୁ ସେପଟେ ହସ୍ପିଟାଲ, ଆମର ଏପଟେ ହୋଲି ଖେଳ ଚାଲିଛି।
ତ ହାପି ହୋଲି ଆମର ହେଇଗଲା।
ଆଉ ନିଜେ ନିଜେ ବୋଳି ହଉଛି।
ହାପି ହୋଲି।
ମୋ ଚଷମା ଲଗେଇଦେଲା ପାଗଳ ବୁଢୀ।
କଣ ହେଲା? Don't worry, ମୁଁ ଏ ଡ୍ରେସ୍ ସାଙ୍ଗେ ଧୋଇ ଦେବି।
ଆହୁରି ଅଛି।
ଯାଉଛି ଖାଇବି।
ମୁଁ ମୋର ଫଟୋ ଉଠେଇ ଦେବା।
ତାର ଫଟୋ ଉଠା। ତ ଟାଇମ୍ ହେଇଗଲାଣି 2ଟା। ମୁଁ ଯଦି ନ ଖାଇକି ଯାଉଛି ନା, ପୁଣି ତାଙ୍କ ପାଖରେ ମୁହଁ ମାରିଲା ବେଳକୁ, ମାନେ ଫେରିଲା ବେଳକୁ ଭୋକ ହେଇଯିବ। ତେଣୁକରି ମୁଁ ଭାତ ତରକାରୀ, ଅଣ୍ଡା ତରକାରୀ ଥଣ୍ଡା କରିଦେଇଥିଲି। ଆଉ କେତେ ଦିନ ପରେ ଆଇଁଷ ଖିଆ ହେଉଛି, ଜ୍ୱର ପାଟି ଏଯାଏଁ ବି ପାଟିରେ ସ୍ୱାଦ ଠିକ୍ସେ ଆସିନି। ସବୁ ପାରାସିଟାମଲ କମାଲ, ପୁରା ଏମିତି ପାଟି ପୁରା ଅରୁଚା ହେଇଯାଇଛି। ତ ଫଟାଫଟ ମୁଁ ଏଇଠି ଖାଇକି ବାହାରି ପଡ଼ିଲି। ଆଉ ଆପଣ ଏଇଠି ଦେଖନ୍ତୁ ବର୍ଷା ମ୍ୟାଡ଼ାମ୍, ଏଗୁଡ଼ା ସବୁ ନ କଲେ ତାଙ୍କର ହେବନି। ହୋଲିରେ ରିଲ୍ ଫିଲ୍ ବନେଇବେ ହୋଲିର। ମାନେ ମୁଁ ଏଠି ଖାଉଛି, ସେ ତାଙ୍କର କୋଉକୁ କହିଛି ମୋର ଫଟୋ ଉଠା, ଏମିତି ଉଠା, ସେମିତି ଉଠା, ତାଙ୍କର ଚଲେଇଛନ୍ତି 2 ଜଣ। ତ ଏଠି ମୁଁ ଖାଇ ପିଇକି ଫଟାଫଟ ବାହାରି ଗଲି, ଖାଇବା ନେଇକିରି ଯିବି ବୋଲି ସେମାନେ ଅପେକ୍ଷା କରିଛନ୍ତି। ବାସ୍ ମୁଁ ଅପେକ୍ଷା କରିଲି ରାସ୍ତାରେ କାଳେ ହୋଲି ଫୋଲି ସରିଥିବ କି ନାହିଁ, ପୁଣି କିଏ ହୋଲି ଫୋଲି କରିଦେ, କ'ଣ ହୋଲିରେ କିଛି ନାହିଁ ନା, ଯିଏ ଯାହାକୁ ହୋଲି କରିପାରେ। ତ ଡନ୍, ମୁଁ ରେଡ଼ି ହେଇଗଲି, ଯିବା। ହସ୍ପିଟାଲରେ ପହଞ୍ଚିଗଲି। ତ ଚାଲନ୍ତୁ, ମାନେ ବେବି ଟିକେ ଦେଖିଦେବି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ହେଉଛି 6ଟା ବାଜେ 5 ମିନିଟ୍ ଅଛି। ମୁଁ ମ୍ୟାଡ଼ାମ୍ ଟିକେ ରେଷ୍ଟ ନେଇକିରି EVS science college exam ପଢ଼ୁଛନ୍ତି। ଆଉ ମୁଁ ହସ୍ପିଟାଲରୁ ପଳେଇ ଆସିଲିଣି, ବହୁତ ଟାଇମ୍ ହେଇଗଲାଣି, 4ଟା ବେଳଠୁ ପଳେଇ ଆସିଲିଣି। ଆଜି ଟିକେ ରେଷ୍ଟ ନେଇଯାଇଥିଲି। ତ ଏବେ ପୁଣି କ'ଣ ରାତିର ଖାଇବା ପିଇବା ବନ୍ଦୋବସ୍ତ କରିକିରି ପୁଣି ଯିବି 8:30 ବେଳକୁ, 8:30 ବେଳକୁ ଯିବି। ଭୋକ ଜୋର ହେଲେ, ଆଜି ଲଞ୍ଚ ହେଇଯାଇଛି ଜଲ୍ଦି। ଏମିତିରେ 2:30 3 ବାଜେ, ସେଇ ଟାଇମ୍ଟା ଆମର ଖାଇବା ଟାଇମ୍। ତ ଜଲ୍ଦି ଖାଇଦେଇଛି, ଭୋକ ଜୋରସେ ହେଲାଣି। କ'ଣ ଖାଇବା, ଚା ଫା ପିଇବା। ବାସନ ମଜାମଜି ସରୁନି, ମ୍ୟାଡ଼ାମ୍ ଲେଟ୍ରେ ଆସିଛନ୍ତି। ଏବେ ତାଙ୍କର ସାରା ମାନେ ସେପଟେ ସରିଲେ, ପୋଛାପୋଛି ଗ୍ୟାସ୍ ସରିଲେ ଚା ଫା ପିଇବୁ ଟିକେ କ'ଣ। ତାପରେ ଟିକେ ମୁଁ ମାର୍କେଟ ଯିବି। କ'ଣ ଆମର ପେଷ୍ଟ ଫେଷ୍ଟ କିଛି ନାହିଁ ଆଜି। ଗୋଟେ ପେଷ୍ଟ ଏଡ଼ି ଟିକେ କଟା ପେଷ୍ଟକୁ ଆମେ 3 ଜଣ ଯେମିତି ଘଷିଛୁ ଦାନ୍ତ ଛାଡ଼, ରାମ୍ପି ରୁମ୍ପି ତାଡ଼ି ତୋଡ଼ିକି। ତ ମୁଁ ଟିକେ ମାର୍କେଟ ଯିବି, କ'ଣ ଜିନିଷ ନାହିଁ ଆଣିକି ଆସିବି, ତାପରେ ହସ୍ପିଟାଲ ଯିବି ବେବିକି ଦେଖା କରିବାକୁ। ତ ଏଠି ଦେଖନ୍ତୁ, ଏଇ କ୍ଲିପ୍ଟା ଆସିଥିଲା ଗାଁରୁ ସନ୍ଧ୍ୟା ଟାଇମ୍। ଜୋଜୋ ସାର୍ଙ୍କୁ ଦେଖନ୍ତୁ, ଜୋଜୋ ସାର୍ ଗୋଟେ କ'ଣ ହୋଲିର ଧରି ପେଁ ପେଁ କରୁଛନ୍ତି। ତ ଖାଲି ପଚାରୁଛି ଫୋନ୍ରେ, ବେବି କ'ଣ କରୁଛି, ବେବିକି ଦେଖ, ବେବି କାହିଁ କଥା କହୁନି, ବେବି କାହିଁ ଅନଉନି। ତ ହେଇଗଲାଣି ସନ୍ଧ୍ୟା ଟାଇମ୍। ବର୍ଷାର ପୁରା ଚଟପଟା ଖାଇବାକୁ ବହୁତ ବହୁତ ମନ ହେଲା, ପାମ୍ପଡ଼ ଛାଣି ପକେଇଛି। ତ ସମସ୍ତେ ଆମେ ମସଲା ପାମ୍ପଡ଼ ଖାଉଛୁ, କୁହୁ ତାର ପାମ୍ପଡ଼ ସହିତ ଖାଉଛି, ସୁପ୍ ଖାଉଛି। ତ ଦିନର ସୁପ୍ ବନେଇଥିଲା ଯାହା ବର୍ଷା, ଟିକେ କାହିଁକି ମାନେ ଭାଗ ମାପ ଟିକେ କମିଗଲା। ଫାର୍ଷ୍ଟ ଟାଇମ୍ ସେ ସୁପ୍ ବନେଇଛି ଘରେ, ତ ସେଥିପାଇଁକା ଚିନୁର ପାଟି ତ ଜରୁଆ ନା, ଏଠି ଏତେ ତାକୁ ଟିକେ ଭଲ ଲାଗିଲାନି। ସେଠୁ ମୁଁ ପୁଣି ଥରେ ଆଉ ଥରେ ସୁପ୍ ବନେଇଦେଲି। ଏପଟେ ପାମ୍ପଡ଼ ଛାଣିକି ମସଲା ପାମ୍ପଡ଼ ଖିଆ ହେଉଛି, ଆଉ ସେପଟେ ମୁଁ ସେଇ ରାତିରେ ବି ଡକ୍ଟର କହିଛନ୍ତି ସେଇ ଆଜି ଦିନଟା ପୁରା ଲଞ୍ଚରେ ଖାଇବ ବ୍ରାଉନ୍ ବ୍ରେଡ଼୍, ଆଉ ରାତିରେ ବି ସେଇ ବ୍ରାଉନ୍ ବ୍ରେଡ଼୍ ଆଉ ସୁପ୍ ଖାଇବ। ତ ମୁଁ ଆଉ ଥରେ ସୁପ୍ ବନେଇକି ରେଡ଼ି ହେଇକିରି ହସ୍ପିଟାଲରେ ଖାଇବା ପତ୍ର ଦେଇକିରି ପଳେଇ ଆସିଲେଣି। ଆଉ ମୁଁ ଆଉ ଦେଖେଇନି କି ବେବିକି ଦେଖେଇ ବି ପାରିନି। ତ ଆସିଗଲି, ରାତିରେ ହେଇଗଲା ଶୋଇବା ଟାଇମ୍। ଆଉ ସେପଟେ ବର୍ଷା ମ୍ୟାଡ଼ାମ୍ କ'ଣ କରୁଛନ୍ତି ନା, ଡ୍ରେସ୍ ପଟା ମୁଁ କଚାକଚି ଯାହା ସବୁ କରିଛି ଫୋଲ୍ଡ କରି ଯଥା ସ୍ଥାନରେ ରଖୁଛନ୍ତି। ତାଙ୍କର ଆଜି ମନ ହେଇଛି ରଖିବାକୁ, ନହେଲେ ପ୍ରାୟ ଟାଇମ୍ ମୁଁ ରଖେ। ଦେଖୁଛି ଦେଇ ଏକାଠିଆ ଆଉ ହାଲତକୁ ଦେଖିକିରି ପିଲାମାନେ ଚଲେଇଛନ୍ତି କାମ। ତ ସେ ତାର ଆମେ ଚାଲୁ ଏବେ। ହଁ, ଗୁଡ଼୍ ନାଇଟ୍, ଏବେ ଗୁଡ଼୍ ନାଇଟ୍। ମୁଁ ସକାଳକୁ ଦେଖା କରିବି। କୋଉ ମ୍ୟାଡ଼ାମ୍ ତାଙ୍କର ପାଠ ପଢ଼ୁଛନ୍ତି।
ତ ଗୁଡ୍ ମର୍ଣ୍ଣିଂ ହେଇଗଲା। ଏଇଟା ବେବି ହବାର ଥାର୍ଡ଼ ଡେ, ମାନେ 9 ତାରିଖର ମର୍ଣ୍ଣିଂ ହେଇଗଲା। ବର୍ଷା ମ୍ୟାଡ଼ାମ୍ ଆଜି ସାମ୍ପୋ କରିଛନ୍ତି। ତାଙ୍କର ବି ମୁଣ୍ଡ ଚୁଟି ପ୍ରବଳ ଅସନା ହେଇଯାଇଛି। ଆଉ ସାମ୍ପୋ କରିକି ଖାଉଛନ୍ତି ପଖାଳ ଆଉ ଟମାଟୋ ଚକଟା। ଜ୍ୱର ହେଲା ଦିନଠୁ ପିଲାଟା ଖାଇପାରେନି ଟମାଟୋ ଚକଟା। ତ ଆଜି ସକାଳେ ସବୁବେଳେ 11ଟା ବେଳେ ଡକ୍ଟର ଆସୁଛନ୍ତି ଚେକଅପ୍ରେ, ଚିନୁକୁ ଦେଖୁଛନ୍ତି, ବେବିକୁ ବି ପେଡ଼ିଆଟ୍ରିକ୍ ଆସୁଛନ୍ତି, ଏମିତିରେ ଗାଇନିକ୍ ଡକ୍ଟର ବି ଆସୁଛନ୍ତି। ତ ଆଜି ମୁଁ ଯାଇକି ସକାଳୁ ସକାଳୁ ଟିକେ ସଉଦାପତ୍ର କ'ଣ ଟିକେ ନଥିଲା, ପିଲାମାନଙ୍କର କ୍ରିମ୍ ବି ସରିଯାଇଥିଲା, ଟିକେ ନେଇ ନେଇ ପଳେଇ ଆସିଛି। ଆଜି ତାକୁ କହିଛନ୍ତି ଖିଚଡ଼ି ଖାଇବ, ଖିଚଡ଼ି ଆଉ ସନ୍ତୁଳା। ତ ଖିଚଡ଼ି ପାଇଁ ମୁଗ ଡାଲି ନଥିଲା, ମୁଗ ଡାଲି ଟିକେ ନେଇ ଆସିଛି। ଅରୁଆ ଚାଉଳ, ମୁଗ ଡାଲି ଆଉ ବିନ୍ସ, ଆଳୁ, ଗାଜର, ଏତିକି ପରିବା, ଅଳ୍ପ କିଛି ପରିବା। ମସଲା ବି ବେଶୀ କିଛି ଦେଇନି, ଜଷ୍ଟ ପିଆଜ ଆଉ ରସୁଣ ଟିକେ ଆଉ ଅଦା ଛେଚା ଟିକେ ଦେଇକିରି ଖିଚଡ଼ି ବନେଇ ଦେଉଛି। ଆଉ ଏପଟେ ସନ୍ତୁଳା ବନେଇ ଦେଉଛି, ଅମୃତଭଣ୍ଡା, ଆଳୁ, ବାଇଗଣ ଆଉ ଏମିତି କ'ଣ ସାରୁ ଫାରୁ ଏମିତି ସବୁ ପଡ଼ିକିରି ସନ୍ତୁଳା ଗୋଟେ। ମସଲା ମସଲି ମାନେ ଆମର ଖାଲି ଏଇ କଟା ପିଆଜ କଟା, ରସୁଣ ଛେଚା ଏମିତି, ଆଉ କିଛି ବେଶୀ ମସଲା ମସଲି ମାନେ ପକେଇନି। ତ ଏପଟେ ମୋର ଖିଚଡ଼ି ପୁରା ଡନ୍। ବହୁତ ସାରା ମୋର ପୁରା କପେ ଚାଉଳ ଆଉ କପେ ଡାଲି ଏମିତି ଦେଇ କରିଦେଲି, ବହୁତ ସାରା ହେଇଗଲା। ଏମିତି କୁହୁ ହେଇକିରା ବି ଖାଇବାକୁ ଭଲ ପାଆନ୍ତି। ଆଉ ଡକ୍ଟର ବି କହିଛନ୍ତି ରାତିରେ ସେଇଆ ଖାଇବ, ଚିନୁକୁ ଖିଚଡ଼ି ଆଉ ସନ୍ତୁଳା ଖାଇବ। ତ ମୁଁ ବହୁତ ସାରା ବନେଇଦେଲି ଖିଚଡ଼ି। ମୁଁ କହିଲି ରାତିରେ ତା ପାଇଁ ଆଉ ଥରେ ଗରମ କରିକି ନେଇଯିବି ସନ୍ତୁଳା ଆଉ ଖିଚଡ଼ି। ତ ମୁଁ ବି ଖାଇଦେଉଛି। ନ ଖାଇକି ଗଲେ ପୁଣି ଫେରିବା, କାରଣ ବେବିକୁ ଦେଖି ମୋତେ ହସ୍ପିଟାଲରୁ ଜମା ବି ସାଙ୍ଗେ ସାଙ୍ଗେ ଆସିବାକୁ ଟାଇମ୍ ମିଳୁନି। ଏଇଠି ମୋର ପ୍ୟାକ୍ ହେଇଯାଇଛି ଦେଖନ୍ତୁ, ତା ସହିତ ଲୁଣ ଡବା ବି ଟିକେ ରଖିଦେଇଛି, କାଳେ ଦରକାର ପଡ଼ିବ। ଖିଚଡ଼ି ଆଉ ସନ୍ତୁଳା ଆଜି ଥାର୍ଡ଼ ଡେରେ ଖିଚଡ଼ି ସନ୍ତୁଳା ଖାଇଲେ ଚିନୁ ମ୍ୟାଡ଼ାମ୍। ତ ମୁଁ ଏଠି ଫଟାଫଟ ଖାଇଦେଉଛି। ଆଉ ଯିବା ପ୍ରେସରରେ ମୋର ଖାଇବା ବି ଠିକ୍ସେ ହେଉନି କାହିଁ, ତାପରେ ମୋତେ ଫେରିଲା ବେଳକୁ ପୁଣି ଥରେ ଭୋକ କରୁଛି। ତ ଏଇଆ ହେଉଛି। ତ ଚାଲନ୍ତୁ ଯିବା, ହସ୍ପିଟାଲ ଯିବା, ବେବି ସହିତ ମିଟ୍ କରିବା। ଆଉ ବହୁତ ଜଲ୍ଦି ବହୁତ ଜଲ୍ଦି ଆସିଯିବ, ବେବିକୁ ଆମେ ଦେଖେଇଦେବୁ। ଏବେ ତ ଦେଖେଇନୁ, ମୁଁ ଜଷ୍ଟ ଯାଉଛି, ବଟ୍ ସେଠି ଭିଡ଼ିଓ କରିବାକୁ ମୁଁ ଭୁଲି ଯାଉଛି। ଆଉ ଏତେ ବି କ'ଣ କ୍ୟାମେରା ପକେଇବି, ସେଥିପାଇଁ କି ଭଲ ଲାଗୁନି। ତା ମାମା ଯାହା ସୁଟ୍ କରୁଥିବ, ପୁଣି ମା ସୁଟ୍ କରିବ ସବୁଆଡ଼କୁ। ତା ଭିତରେ ଆପଣମାନଙ୍କର ବହୁତ ସାରା ବହୁତ ସାରା ୱିଶେସ୍ ଆସିଯାଇଛି ଆମମାନଙ୍କ ପାଇଁ କି ଯେ ମୋତେ ମୁଁ ପୁଣି ଥରେ ବଡ଼ ମା ହେଇଗଲି। ହଁ, ମୋର କୁହୁ, ପିହୁ, ଜୋଜୋ ଆଉ ଏପଟେ ମୋର ଆଉ ଗୋଟେ କୁନି ବେବି ଆସିଗଲା ମୋତେ ମା ଡାକିବା ପାଇଁ। ତ ଜନ୍ମ ହେଇକିନା ବେବି ଆସିଛି ଫାଷ୍ଟ ମୋ କୋଳକୁ, କୁହୁ ବି ଆସିଥିଲା ମୋ କୋଳକୁ, ବଟ୍ ମୁଁ ଅନଫର୍ଚୁନେଟଲି ପିହୁ ଆଉ ଜୋଜୋଙ୍କୁ ଧରିପାରିନି, ଫାଷ୍ଟ ଧରିପାରିନି। ତ ମାନେ ସମସ୍ତେ ଖୁସି। ଆଉ ବହୁତ ଜଣ ମାନେ ଗେସ୍ କରିଛନ୍ତି ଝିଅ ହେଇଛି, ବହୁତ ଜଣ ଗେସ୍ କରିଛନ୍ତି ପୁଅ ହେଇଛି। ସେଇଟା ତ ଭିଡ଼ିଓରେ ଆମେ କହିବୁ। ଯାହା ହେଇଛି ଆମେମାନେ ବହୁତ ଖୁସି, ବହୁତ ଖୁସି। ଆଉ ଖାସ୍ କରି ମାନେ ଗୋଟେ ଥିଲା ଯେ ମାନେ ସେମାନଙ୍କର ଫ୍ୟାମିଲି ଆଉ ଟିକେ ଏକ୍ସଟେଣ୍ଡ ହେବ, ବଢ଼ିବ ସଂସାର ତାଙ୍କର, ଚିନୁ ଆଉ ରାଜଙ୍କର ସଂସାର ବଢ଼ିବ। ତାଙ୍କ ସେମାନେ ପ୍ଲାନ୍ ଭାବ କଥାବାର୍ତ୍ତା ହୁଅନ୍ତି ଯେ ମୋ ଝିଅ ତ ଗୋଟେ ଏକା ହେଇଯିବ, ତାର ଗୋଟେ ଭଉଣୀ ଆସୁ କି ଭାଇ ଆସୁ, ଯିଏ ବି ଆସୁ, ତାକୁ ମାନେ ତାକୁ ସାହା ଭରସା ହେଉଥିବ, ଭଲ ମନ୍ଦରେ ପଚାରୁଥିବ। ଖାସ୍ ସେଇଥିପାଇଁ। ଆଉ କୁହୁର ବି ସବୁବେଳେ ଜିଦି ଥାଏ, ମୋର ଗୋଟେ କାହିଁକି ସାନ ଭଉଣୀ କି ଭାଇ ନାହିଁ, ମୋତେ ଦିଦି ଡାକିବ କାହିଁ ନାହିଁ। ତ ସେଇ ସବୁ ଚକ୍କରରେ, ସେଇ ସବୁକୁ ଆଖି ଆଗରେ ରଖି ସେମାନେ 11 ବର୍ଷ ପରେ, 11 ବର୍ଷ ପରେ ପୁଣି ହେଇଛନ୍ତି ମାମା ବାପା, ପୁଣି ଆଉ ଥରେ ମାମା ବାପା, ମାନେ ସେକେଣ୍ଡ ବେବିର ମାମା ବାପା ହେଇଛନ୍ତି। ତ ଢେର ସାରା ଆପଣଙ୍କର ୱିଶେସ୍ ଆଉ ବ୍ଲେସିଂସ୍ ଆସିଯାଇଛି ଆମମାନଙ୍କ ପାଇଁ, ସେଥିପାଇଁ ମାନେ ବହୁତ ସାରା ଧନ୍ୟବାଦ।